ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। କ୍ଲାସ୍ 9 ର ଅଲରେଡି ଯୋଉ ଚାଲିଛି ଟ୍ରିଗୋନୋମେଟ୍ରି 7 ଅନୁଶୀଳନୀର ଆମେ ଯାଇଛନ୍ତି 23 ନମ୍ବର ଯାଏ। ଆଜି ଦେଖିବା 24 ନମ୍ବର। ଦେଖ, 24 ନମ୍ବର କ୍ୱେଶ୍ଚନ ମତେ କଣ ଦେଇଛି ନା ଦେଇଛି 2 tan theta by 1 plus tan square theta equal to 2 sin theta into cos theta। ହେଲା, ମୁଁ ଏଇ କ୍ୱେଶ୍ଚନ ଦେଖି ତମେ ଡାଇରେକ୍ଟ ଜାଣିପାରୁଥିବ। ମୁଁ LHS ନେବି। LHS କେତେ ନା 2 tan theta by 1 plus tan square theta। ଏଇଠି ଗୋଟେ କଥା ଜାଣିପାରୁଛ ନା, 1 plus tan square theta ଟାକୁ ମୁଁ କରିପାରିବି କେତେ ନା sec square theta। ତାହେଲେ ଏଇଟା କେତେ ଆସିବ ନା 2 tan theta by 1 plus tan square theta କେତେ ନା sec square theta। ମନେ ଅଛି ତ? ଦେଖ, ଏଇ ଯୋଉ ସେକେଣ୍ଡ ସୂତ୍ର ଲେଖିଛି, ଲକ୍ଷ୍ୟ କର କେତେ ଅଛି ନା sec square theta minus tan square theta equal 1। Minus tan square theta ମୁଁ ଏପଟେ ନେଇ ଆସିବି, କେତେ ହବ? ଏପଟା ହେଇଯିବ 1 plus tan square theta, ଏପଟେ ବାକି ରହିଯିବ କେତେ ନା sec square theta। ଦେଖ, 1 plus tan square theta, ଏପଟେ କରିଦେଲି sec square theta। ବୁଝିପାରିଲ ଏତିକି କଥା? ତାପରେ ଲକ୍ଷ୍ୟ କର, ମୁଁ ଯାହା ଅଛି ତାକୁ ଖାଲି ଟିକେ ଇମ୍ପ୍ରୋଭାଇଜ କରି ଲେଖିଦେବି। ଦେଖ, tan theta ମୁଁ ଜାଣିଛି କେତେ ନା sin theta by cos theta, ଜାଣିଛ ତ? Okay, divided by sec square theta ଟାକୁ ମୁଁ ଲେଖିପାରିବି ନା 1 sec ଟା ଜାଣିଛ ନା 1 by cos। ଯଦି sec ଟା 1 by cos ହେଲା, ତାହେଲେ sec square ଟା କେତେ ହବ ନା 1 by cos square theta। ଏଇ ଦେଖ, ଗୋଟେ cos ଆଉ ଗୋଟେ cos square ଗୋଟେ କଟିଗଲା, ଆଉ ଯାହା ବାକି ଅଛି ଲେଖି ଦଉଛି। କେତେ ବାକି ରହିଲା? 2 into sin theta into ଏଇଟା ହରଣ ଥିଲା, ହରଣଟା ମୁଁ ଗୁଣନ କରିଦେଲି, ଇଏ ଉଲ୍ଟି ଯିବ, 1 by cos ଟା କେତେ ହେଇଯିବ ନା cos theta। ଲକ୍ଷ୍ୟ କର, ଏଇଟା ଥିଲା ନା RHS ଟା, ଏଇଟା RHS ଥିଲା ନା? ପ୍ରୁଫ ଭାବୁଛି ସବୁ ପିଲା ବୁଝିପାରିଥିବ। ଯୋଉମାନେ ବୁଝିପାରିଲନି, ଭିଡିଓକୁ ଆଉ ଥରେ ରିୱାଇଣ୍ଡ କରିକି ଦେଖ। ଓକେ।